ଗୋଟିଏ ବଡ଼ ଖବର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ରାଜ୍ୟର ସ୍କୁଲ ଗୁଡ଼ିକ ଏପ୍ରିଲ 19 ତାରିଖରୁ ବନ୍ଦ ରହିବ ଏବଂ ଏହି କରୋନା ମହାମାରୀର ସଂକ୍ରମଣକୁ ଦେଖି ଏହା ନିଷ୍ପତ୍ତି ନିଆଯାଇଛି। ଏଇଟା ଗୋଟେ ବଡ଼ ଖବର। କରୋନା ମହାମାରୀ ଯେମିତି ଭାବରେ ରାଜ୍ୟରେ ଏବଂ ଦେଶରେ ବଢ଼ୁଛି, ତାକୁ ଲକ୍ଷ୍ୟ ରଖି ଏ ନିଷ୍ପତ୍ତି ନିଆଯାଇଛି। ତେଣୁ ଛାତ୍ରଛାତ୍ରୀ ସ୍କୁଲ ଗଲେ ନିହାତି ସଂକ୍ରମିତ ହେବ ଏବଂ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଗଲେ ନିହାତି ସଂକ୍ରମିତ ହେବ। ତେଣୁ ସମସ୍ତଙ୍କ ପାଇଁ ଏ ସ୍କୁଲ ଗୁଡ଼ିକ, ଯେଉଁ ପ୍ରାଇଭେଟ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କିମ୍ବା ଅନୁଦାନ ପ୍ରାପ୍ତ ସ୍କୁଲ ହଉ, ସବୁ ସ୍କୁଲ ପାଇଁ ଏଇ ଖବରଟି ପ୍ରଯୁଜ୍ୟ। ତେଣୁ ଆସନ୍ତା 19 ଏପ୍ରିଲ ତାରିଖରୁ ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏଇ ଖବରଟି ଆସିଛି। ଏଇଟା ଗୋଟିଏ ବଡ଼ ଖବର। ତେଣୁ ସ୍କୁଲ ଗୁଡ଼ିକ ବନ୍ଦ ରହୁଛି ଏବଂ +2 ଏବଂ ମେଟ୍ରିକ ପରୀକ୍ଷା ସ୍ଥଗିତ ହେଲା। ମେଟ୍ରିକ ପରୀକ୍ଷା ଓ +2 ପରୀକ୍ଷା ଯେଉଁ ହେବାର ଥିଲା ଆସନ୍ତା ମେ 3 ତାରିଖରୁ ଏବଂ ମେ 18 ତାରିଖରୁ ଯେଉଁ ପରୀକ୍ଷା ହେବାର ଥିଲା, ସେ ତାକୁ ସ୍ଥଗିତ ହେଲା ଏବଂ ତା ସହିତ ସ୍କୁଲ ଗୁଡ଼ିକ ମଧ୍ୟ ଏପ୍ରିଲ 19 ତାରିଖରୁ ବନ୍ଦ ରହିବ। ଏହା ଏକ ବଡ଼ ଖବର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ରାଜ୍ୟର ସବୁ ସ୍କୁଲ, ସରକାରୀ ଏବଂ ବେସରକାରୀ ସ୍କୁଲମାନଙ୍କ ପାଇଁ ଯେ ଏପ୍ରିଲ 19 ତାରିଖରୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ ଏ କରୋନା ମହାମାରୀ ପାଇଁ। ତେଣୁ ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ଯେତେ ବି ଖବର ଆସିବ ପ୍ରଥମେ ଏ ଚ୍ୟାନେଲରେ ଆପଣ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much.